ରୁଷରୁ ତୈଳ ଆମଦାନୀ ବନ୍ଦ କରିବାକୁ ପ୍ରସ୍ତୁତ ଭାରତ, କିନ୍ତୁ ଆମେରିକା ସମ୍ମୁଖରେ ରଖିଲା ବଡ଼ ସର୍ତ୍ତ। ତେବେ କ'ଣ ଏହି ସର୍ତ୍ତ, ଆସନ୍ତୁ ଜାଣିବା। କ'ଣ ରାଜି ହେବେ ଟ୍ରମ୍ପ ମୋଦିଙ୍କ ଏହି ସର୍ତ୍ତରେ? ତେବେ ବର୍ତ୍ତମାନ ଆମେରିକା ପକ୍ଷରୁ ଭାରତ ଉପରେ 50% ଶୁଳ୍କ ଲାଗୁ କରାଯାଇଛି, କିନ୍ତୁ ଏଥିରେ 25% ମୂଳ ଶୁଳ୍କ ଅନ୍ତର୍ଭୁକ୍ତ ଏବଂ ରୁଷରୁ ଶସ୍ତା ତେଲ କିଣିବା ପାଇଁ ଅତିରିକ୍ତ 25% ଜରିମାନା। ଭାରତ ଆମେରିକାକୁ କହିଛି ଯେ ଯଦି ଆମେରିକା ଏହି ସର୍ତ୍ତରେ ରାଜି ହେବ, ତେବେ ମସ୍କୋରୁ ଭାରତ ତେଲ କିଣିବା ବନ୍ଦ କରିଦେବ। ତେବେ ଏହାପରେ କ'ଣ ରହିଛି ଟ୍ରମ୍ପଙ୍କ ଉତ୍ତର? କ'ଣ ସତରେ ରାଜି ହେବେ ଟ୍ରମ୍ପ? ଆଜି ଆସନ୍ତୁ ଜାଣିବା। ତ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଅନ୍ତର୍ଜାତୀୟ କଟକଣାର ସମ୍ମୁଖୀନ ହୋଇ ରୁଷ ଶସ୍ତା ତେଲ ପ୍ରଦାନ କରିବା ଆରମ୍ଭ କରିଛି। ଆଉ ଭାରତ ଏହାର ତେଲ ଆବଶ୍ୟକତାର ପ୍ରାୟ 90% ଆମଦାନୀ କରେ। ତେଣୁ ରୁଷରୁ କମ୍ ମୂଲ୍ୟରେ ତେଲ କିଣିବା ଦ୍ୱାରା ଭାରତର ଆମଦାନୀ ବିଲ୍ ଯଥେଷ୍ଟ ହ୍ରାସ ପାଇଛି। ବର୍ତ୍ତମାନ ଆମେରିକା ପକ୍ଷରୁ ଭାରତ ଉପରେ ଯେଉଁ 50% ଶୁଳ୍କ ଲାଗୁ କରାଯାଇଛି, ସେଥିରେ 25% ଯେହେତୁ ମୂଳ ଶୁଳ୍କ ରହୁଛି, ତେଣୁ ଭାରତ ଆମେରିକାକୁ କହିଛି ଯେ ଯଦି ଆମେରିକା ଏହି ସର୍ତ୍ତରେ ରାଜି ହେବ, ତେବେ ମସ୍କୋରୁ ଭାରତ ତେଲ କିଣିବା ବନ୍ଦ କରିଦେବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।